ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୁଆ ଘିଅର ରେସିପି। ଏହି ରେସିପି ଟିକେ ଅଲଗା ପ୍ରକାର, ଯାହାକି ଏଇ ଟ୍ରିକ୍ ମୁଁ ୟୁଜ୍ କରୁଛି, ଏହା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏହି ରେସିପିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ନେଇଛି 15 ଦିନର ପାଖାପାଖି ସର। ଏହାକୁ ମୁଁ ଷ୍ଟୋର୍ କରି ରଖିଥିଲି। ଗୋଟିଏ କଢ଼େଇରେ ଏ ସରକୁ ପକାଇଦେବା ଆଉ ଗ୍ୟାସ୍କୁ ଲଗେଇଦେବା। ଫ୍ରେଣ୍ଡ, ଏଇ ଟ୍ରିକ୍ ଆପଣମାନେ ୟୁଜ୍ କରନ୍ତୁ, ଗ୍ୟାରେଣ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏ ଟ୍ରିକ୍। ଏହି ଘିଅ ନା 10ରୁ 15 ମିନିଟ୍ ଭିତରେ ହିଁ ଘିଅ ଆମର ରେଡ଼ି ହେଇଯିବ। ଆମେ ଯେଉଁ ନର୍ମାଲ ଗ୍ରାଇଣ୍ଡିଙ୍ଗ କରିକି କରିଥାଉ, ଲହୁଣୀ ବାହାର କରିକି ସର କରିଥାଉ, ସେଥିରେ ଆମର ବହୁତ ଟାଇମ୍ ବି ୱେଷ୍ଟ ହେଇଥାଏ ଆଉ ବହୁତ ବାସନ ବି ବାହାରି ପଡ଼େ। ତ ଏଇ ଟ୍ରିକ୍ ଆପଣମାନେ ୟୁଜ୍ କରନ୍ତୁ, ବିଶ୍ୱାସ କରିବେନି, ଏଇ ଟ୍ରିକ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, 10ରୁ 15 ମିନିଟ୍ ଭିତରେ ଆମର ସରର କଲର୍ ବି ଚେଞ୍ଜ ହୋଇ ଆସିଲାଣି, ଘିଅ ବି ବାହାରି ଆସିଲାଣି। ଦେଖନ୍ତୁ, ଅଳ୍ପ ଟିକେ ଟିକେ ରେଡ଼୍ କଲର୍ ହେଇଛି। ଏବେ ଆମର କଲର୍ ଚେଞ୍ଜ ହେଇଗଲାଣି, ଆମର ପରଫେକ୍ଟ ଘିଅ ରେଡ଼ି ହେଇଗଲାଣି। ଏହାକୁ ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଥଣ୍ଡା ହୋଇସାରିଲା ପରେ ଏହାକୁ ଆମେ ଛାଣିକି ଅନ୍ୟ କାଚ ବାଉଲ୍ କି ଚାହିଁରେ ବି ଷ୍ଟୋର୍ କରିକି ଆପଣମାନେ ରଖିପାରିବେ। ମୁଁ ଏହା 15 ଦିନର ସର ରଖିଛି। ଯଦି ଆପଣମାନେ ବେଶୀ ଥିଲେ ବେଶୀ ୟୁଜ୍ କରିପାରିବେ। ଆପଣମାନେ ଘିଅ ପ୍ରସ୍ତୁତ ହେଲା କିପରି ଜାଣିପାରିବେ? ଆମର ଘିଅ ଯେତେବେଳେ ପ୍ରସ୍ତୁତ ହୋଇଯାଏ ନା, ଗୁଆ ଘିଅର ବାସ୍ନା ଦିଏ, ସେଥିରୁ ଆପଣମାନେ ଜାଣିପାରିବେ ପରଫେକ୍ଟ ଘିଅ ରେଡ଼ି ହେଇଗଲାଣି। ରହିଲି, ନମସ୍କାର।